ଆମର ପ୍ରଧାନମନ୍ତ୍ରୀ ଚାଉଳ ଦଉଛନ୍ତି କିମ୍ବା ଆମ ରାଜ୍ୟ ସରକାର ନବୀନ ବାବୁ ଚାଉଳ ଦଉଛନ୍ତି। ଏବେ ବାହାରିଛି ନବୀନ ଓଡ଼ିଶା ମୋ ଓଡ଼ିଶା, ଯୋଉ ବ୍ୟାଗ ଦଉଛନ୍ତି ଆଜ୍ଞା, ସେଠି କଣ ଚାଉଳ ଦଉଛନ୍ତି? ଖାଲି ବ୍ୟାଗ ଦଉଛନ୍ତି। ଫଟୋ ମାରିକି ବ୍ୟାଗ ଦେବା ଏଇଟା କଣ? କିଛି ଦରକାର ନାହିଁ। ଆମେ କଣ ଗରିବ ବୋଲି ଆମକୁ ଏଇଟା ଲଜ୍ଜିତ କରାଯାଉଛି?
କୁହ।
କହିଦିଅ, ପଞ୍ଚାୟତକୁ ଯାଇଥିଲେ କାଲି।
ପଞ୍ଚାୟତକୁ ଯାଇଥିଲୁ ଆଉ କାଲି ବ୍ୟାଗ ଦେଇଛନ୍ତି।
ତମ କୋଉ ପଞ୍ଚାୟତ?
ପଡାଙ୍ଗରେ ଆମର ସେଣ୍ଟର।
ହଁ ତ।
ଚାଉଳ ଫାଉଳ କିଛି ଦେଲେନି?
ଦେଲେ ନାହିଁ।
ଖାଲି ବ୍ୟାଗ ଦେଲେ?
ଖାଲି ବ୍ୟାଗ ଦେଲେ।
ମନ ଭିତରେ କଷ୍ଟ ହେଲା କି ନାହିଁ?
ମନ କଷ୍ଟ ହେଲା ଆଜ୍ଞା। ଆଉ
ଆଉ
ମାନେ ତମକୁ ଠକିଦେଲେ?
ଚାଲି ଚାଲି ଆଉ।
ହଉ। କୋଉଠି ଆପଣଙ୍କ ଘର?
ଏଇଟା ତ ପଡାଙ୍ଗରେ, ଏଠିକି ବୁଢା ବୁଢା ମାନେ ଉଠି ଆଇଛନ୍ତି।
ଚାଉଳ ସହିତ ଏଟା କାହିଁ ଦଉଛି? ଆମ ଓଡ଼ିଶା ନବୀନ ଓଡ଼ିଶାରେ 5T ଶଙ୍ଖ ଚିହ୍ନ ଫଟୋ ସହିତ ଦଉଛି। ଓଡ଼ିଆରେ ଓଡ଼ିଶା ସରକାର ଦଉଛି ନା?
ଠିକ କଥା।
ଏଟା ତ ଦଉଛି କେନ୍ଦ୍ର ସରକାର। ମୋଦି ଦଉଛି ବିନା ପଇସାରେ, ସମସ୍ତେ ଜାଣିଛନ୍ତି, ଫ୍ରି ଅଫ କଷ୍ଟ ଦଉଛି।
ସଭାରାମପୁର କଣ୍ଟ୍ରୋଲ ଦୋକାନରେ ବ୍ୟାଗ ବଣ୍ଟା ହେଉଛି। ରାଜ୍ୟ ସରକାର ବ୍ୟାଗ ବାଣ୍ଟୁଛନ୍ତି। ଆମେ ଭାବିଲେ ବୋଧେ ଯାଉ ରାଜ୍ୟ ସରକାର ଚାଉଳ ଫାଉଳ ଦଉଛନ୍ତି ନା କିସ, ଆସିକି ଦେଖିଲା ବେଳକୁ ଖାଲି ବ୍ୟାଗ ବାଣ୍ଟୁଛନ୍ତି। ଭାରତ ସରକାର, ମୋଦି ସରକାର ଚାଉଳ ବାଣ୍ଟୁଛନ୍ତି, ଦଉଛନ୍ତି ଫ୍ରିରେ। ଇଏ ଇଲେକ୍ସନ ଟାଇମରେ କ୍ରେଡିଟ୍ ନେବା ପାଇଁ ଯେ ଚାଉଳଟା ଆମେ ଦଉଛୁ କହିକିରି ଗୋଟେ ଲେଖା ଖାଲି ବ୍ୟାଗ ଧରେଇ ଦଉଛନ୍ତି। ମାନେ ବ୍ୟାଗ ଦଉଛନ୍ତି ମାନେ ଏଟା ହଉଛି ଯେ ରାଜ୍ୟ ସରକାର ଭିକ ମାଗ, ରାଜ୍ୟ ସରକାର କହୁଛନ୍ତି ଯେ ତମେ ଲୋକମାନେ ଭିକ ମାଗ। ଆମେ ତ ଏଠି ଗୋଟେ ରୋଜଗାର ଦେଇପାରିଲାନି, ଓଡ଼ିଶାରେ ବାଲେଶ୍ୱରରେ ଗୋଟେ ଫ୍ୟାକ୍ଟ୍ରି ହେଇପାରିଲାନି, ବିର୍ଲା ଟାୟାର ଇସ୍ପାତ ଭଳିଆ ବନ୍ଦ। ଇଏ ବ୍ୟାଗ ଧରିଛୁ, କେନ୍ଦ୍ର ସରକାର ଦବ ଚାଉଳ, ଇଏ ବ୍ୟାଗ ଦେଇକି ଦେଖିବେ ଆମେ ଦଉଛେ ଚାଉଳ କହି କ୍ରେଡିଟ୍ ନେବା ପାଇଁ ବ୍ୟାଗ ବାଣ୍ଟା ଚାଲିଛି। ଆମେ ତାକୁ ଘୋର ବିରୋଧ କରୁଥିଲୁ। ଏସିଏସ୍ଓ ଆସିଥିଲେ, ଏସିଏସ୍ଓ ନାଚାର, ସେ କହିଲେ ଆମେ କ'ଣ କରି, ଆମେ ତ ସରକାର କର୍ମଚାରୀ, ଯାହା କହିଲେ ଆମେ ସେୟା କରୁଛୁ। ଆମେ ଏଇଠୁ ବିରୋଧ କଲୁ, ବିରୋଧ କରିକି ବନ୍ଦ କରିଦେଇଛୁ। ଆଉ ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଲୋକ ଆସିଥିଲେ, ଲୋକ ବିରୋଧ କଲେ, ଲୋକ ବିରୋଧ କରିକି ଆମକୁ ଖବର ଦେଲେ ଯେ ଏରକ ଚାଲିଛି, ତମେ କ'ଣ ଶୋଇଛ? ଆମେ ଆସିକି ତାକୁ ବିରୋଧ କରିକି ବନ୍ଦ ବାନ୍ଦ କରିଛୁ। ଆଉ ଏଟା ଦରକାର ପଡ଼ିବ, ଏଟା ପୁରା ଓଡ଼ିଶା ସାରା ଆନ୍ଦୋଳନ ମଧ୍ୟ ଏଟା ଗୋଟେ ହବ। ତା ଆଗ ଜନସାଧାରଣ ଜାଗ, ଆଗକୁ ଦେଖାଅ, ନହେଲେ ଏମିତି ପରିସ୍ଥିତି ହବ ଲାଷ୍ଟକୁ ଅନ୍ୟ ଲୋକ ଶାସନ କରିବେ, ଆମେ ପୁଣି ପରାଧୀନ ରହିବା, ସ୍ୱାଧୀନ ଭାରତରେ ପରାଧୀନ ହେଇକି ରହିବା ଓଡ଼ିଶା।
ଖାଲି ବ୍ୟାଗ ନୁହେଁ, ଚାଉଳ ବି ଦିଅ। ମୋଦି ଚାଉଳରେ ନବୀନ ପୋଷ୍ଟର ମାରି ଆଉ କେତେଦିନ ଲୋକଙ୍କୁ ଭଣ୍ଡେଇବ? କେନ୍ଦ୍ର ଚାଉଳର ଷ୍ଟିକର ମାରି ଲୋକଙ୍କୁ ଭୁଆଁ ବୁଲାଉଥିବା ବେଳେ ପାଣ୍ଡୁ ସରକାର ଏଥର ନିର୍ବାଚନ ଜବାବ ଦେବେ ଓଡ଼ିଶାବାସୀ। ଏଟା ଦେଖନ୍ତୁ, ଆମର ଚାଉଳ ଦଉଛନ୍ତି କେନ୍ଦ୍ର ସରକାର, କିନ୍ତୁ ଏଠି ଆମର ବିଜେଡି ସରକାର ତାକୁ ରିବ୍ରାଣ୍ଡିଂ କରିକି ସବୁ ମାନେ ଯୋଉମାନେ ଗରିବ ଶ୍ରେଣୀର ଲୋକ, ସେମାନେ ଜାଣିନାହାନ୍ତି ଯୋଉମାନେ, ସେମାନେ ଚାଉଳ ଦଉଛି କି ନବୀନ ପଟ୍ଟନାୟକ ଦଉଛି, ବିଜେଡି ଦଉଛି, କିନ୍ତୁ ଏସବୁ ରିବ୍ରାଣ୍ଡିଂ ହଉଛି। କେବଳ ଚାଉଳ ବ୍ୟାଗ ଟା ଦେଇକି ଭିତରେ ଯୋଉ ଅଦୃଶ୍ୟ 5 କେଜି ଚାଉଳ କେନ୍ଦ୍ର ସରକାର ଦଉଛି, ସେଇଟାକୁ ଦେଇକି ଇଏ ଖାଲି ନାଁ ନଉଛନ୍ତି। ଆପଣମାନେ ଦୟାକରି ଭିଡିଓକୁ ଦେଖନ୍ତୁ।
ଠିକ।
ଜାଣିବା ଲୋକ ଜାଣିଛନ୍ତି, ଆମେ ଠିକ ସେ ଜାଣିଛୁ।
ଆପଣ ବି ଜାଣିଛନ୍ତି ତ ଚାଉଳ କିଏ ଦଉଛି?
ତେଣୁକରି ହଁ, ଚାଉଳ ସିଏ ଦଉଛି, ଆମେ ଜାଣିନୁ କି?
ଠିକ।
କେନ୍ଦ୍ର ଦଉଛି, ବିଜେପି ଦଉଛି। ଖାଲି ବ୍ୟାଗ ଦଉଛନ୍ତି, ଆଡଭର୍ଟାଇଜମେଣ୍ଟ 1000 ଟଙ୍କା ହେଲା ପଡୁଛି ହେଲା।
ନାଇଁ, ହଉ, କାମ ଲାଗୁ।
ନାଇଁ, ଆଉ ଗୋଟେ କଥା ଆପଣଙ୍କୁ ବି ଆମର କହିବାର ଅଛି, ଆପଣ ଯୋଉ କୌଣସି ପାର୍ଟି ହୁଅନ୍ତୁ ଜିନ୍ଦାବାଦ, ଆମର କିଛି କହିବାର ନାହିଁ, କିନ୍ତୁ ଏବେ
ଚିହ୍ନଟା ଶଙ୍ଖ ଚିହ୍ନ ଦେଇଦେଇଛି, ଏଟା କାଣା କାମ କରୁଛି?
କେନ୍ଦ୍ର ସରକାର ଚାଉଳ ଦେଲା ଫ୍ରିର, ନବୀନ ସରକାର ଟଙ୍କିଆ ଦଉଥିଲେ, ହେଲେ ସେ ଟଙ୍କିଆ ବି 5 କେଜି ଦେଲେ, ଆଉ ସେଟା ବି ଫ୍ରି ପାଇଲେ କାରଣ ଏମାନେ ଉପକୃତ ହେବେ ଯେ ଖାଲି ବେଗ ବାଟିଲେ କାଁ ଉପକୃତ ହେବେ? ଆଉ ସେମାନେ ଏଇଟା କାଇଁ ମାନେ ସେମାନେ ତାଙ୍କର ସେଟା ନାଇଁ କରୁନ୍, ହେଲେ ସେମାନେ ତାଙ୍କର ବାହାରନିଆ ବାଟୁ, ସେମାନେ ସରକାରୀ ଜାଗାରେ ସେମାନେ ଚିହ୍ନ ଦେଇକିରି କାଁ କରି ବାଟବେ? ଏଇଟା କେନ୍ ଆଇନରେ ଲେଖା ଅଛି କହୁନ୍? ତୁମର ଆଉ କିଏ ତାକେ ଆଦେଶ ଦେଇଛେ ଯେ?
ଆମକେ ସପ୍ଲାଇ ଇନ୍ସପେକ୍ଟର ମାନେ ଅର୍ଡର ଦେଲେ କି ମାନେ ବେଗ ବଣ୍ଟନ କରିକି କର କହିକିରା କହିଲେ ବେଲେ ଆମେ ବେଗ ବଣ୍ଟନ କରୁଛୁ।
ନି ବେଗ ବଣ୍ଟନ କରଲ ଯେ ସେମାନେ ସେ ତ ତାର ନିଧି ଆଧାର ଏତେ କରତେ କି ନି, ଆଉ ସେମାନେ ପଞ୍ଚାୟତ ଅଫିସରେ ଦେବେ ବେଗ ଖାଲି, ଆଉ ଏଇଟା ଚାଉଳ ଦଉଛୁ, ନବୀନ ପଟ୍ଟନାୟକ ଚାଉଳ ଦଉଛେ କହିବେ। କେନ୍ଦ୍ର ସରକାର ଚାଉଳ ଦଉଲା 5 କେଜି, ଇଏ ବି ଦଉ ଟଙ୍କିଆ ଚାଉଳ ଦଉଛେ ସବୁ ତ ନବୀନ ପଟ୍ଟନାୟକ କହୁଥିଲେ, ସେ ଟଙ୍କିଆ ଚାଉଳ ବି ଦଉ, ସେଟା ଦଉ 10 କେଜି ପାଉ, ସବେ ଆମର ଓଡ଼ିଶାବାସୀ ଉପକୃତ ହେବେ। ଆଉ ଏଇଟା କାଁ ଧନ୍ଦା ଲଗେଇଛନ୍ ଏମାନେ? ଏଇଟା ରାଜନୀତି ଲଗାଉଛନ୍।
ଆମେ
হ্যাঁ, ତାଙ୍କ ପ୍ରଚାର ପ୍ରସାର କରବେ, କେନ୍ଦ୍ରର ଚାଉଳ ଦେବେ, ଇନେ ପ୍ରଚାର କରବା। ଆରେ ଘର ଦଉଛନ୍, ପ୍ରଧାନମନ୍ତ୍ରୀ ହିସାବରେ ଲେଖୁଛନ୍ ବିଜୁ ପକ୍କା ଘର, ଏଇଟା କାଁ ଅନ୍ୟାୟ ଚାଲିଛେ? ଏଇଟା ଆମେ ମା ମାଉଲି ସମ୍ପର୍କରେ ଲାଗି ଲଢୁଛୁ। ମାନେ ଅ ଟାଇମରେ ତୁମେ ଡାକିକିରି ଏନେ ଭାତ ରାନ୍ଧୁଛ, ସେମାନେ ଡାକିକିରି ଇନେ ବେଗ ଦଉଛ, ଆଗି ଦଉଛ। ଇ ବେଗରେ କାହିଁ ଅଛେ? ଚାଉଳ ଦିଅ, ଖାଲିଟା ନେଇ ନଉ, ଖାଲି ଚାଉଳ ନମା କାଇଁ? ବେଗରେ ଭର୍ତ୍ତି ଚାଉଳ ନମା।
ବିଲକୁଲ।
ହଁ, ଭର୍ତ୍ତି ଚାଉଳ ଦିଅ ସବୁ।
ଆମକେ ଖାଲି ବେଗ ଦେବାର କାଜେ କହି।
ବେଗ ନି, ଭର୍ତ୍ତି ଚାଉଳ ଦିଅ ଆମକେ।
ଆମେ ନେମୁ, ଆମେ କାଁ କରି ସେ ଦେଇଛେ ନାଇଁ ନେମୁ।
ଆମର ତଲ କର୍ମଚାରୀ ଆଉ ହେଲା ଉପର କର୍ମଚାରୀ ବିଡିଓ ଆଜ୍ଞାକେ ପଚରାବେ କି ସପ୍ଲାଇ ଇନ୍ସପେକ୍ଟରକେ ପଚରାବେ, ସେଟା ଉପର ଅଧିକାରୀ ଜାଣିପାରିବେ।
ହଉ, ଠିକ ଅଛି, ତାର ବିଚାର ଇଏ କରିକିରି କହୁ ତାରପରେ ଯେ।
ମନ୍ତ୍ରୀ ଗରିବ କଲ୍ୟାଣକାରୀ ଅନ୍ନ ଯୋଜନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବୋଲୋ ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ଠିକ ଠିକ।
ଜାଣିବା ଲୋକ ଜାଣିଛନ୍ତି, ଆମେ ଠିକ ସେ ଜାଣିଛୁ।
ଆପଣ ବି ଜାଣିଛନ୍ତି ତ?
ଆଜ୍ଞା।
ଚାଉଳ କିଏ ଦଉଛି?
ତେଣୁକରି ହଁ, ଚାଉଳ ସିଏ ଦଉଛି, ଆମେ ଜାଣିନୁ କି?
ଠିକ ଠିକ ଠିକ।
କେନ୍ଦ୍ର ଦଉଛି, ବିଜେପି ଦଉଛି।
ଖାଲି ବ୍ୟାଗ ଦଉଛନ୍ତି।
ଆଡଭର୍ଟାଇଜମେଣ୍ଟ 1000 ଟଙ୍କା ହେଲା ପୁରୁଛି ହେଲା।
ନାଇଁ, ହଉ, କାମ ଲାଗୁ।
ନାଇଁ, ଆଉ ଗୋଟେ କଥା ଆପଣଙ୍କୁ ବି ଆମର କହିବାର ଅଛି, ଆପଣ ଯୋଉ କୌଣସି ପାର୍ଟି ହୁଅନ୍ତୁ ଜିନ୍ଦାବାଦ, ଆମର କିଛି କହିବାର ନାହିଁ, କିନ୍ତୁ ଏବେ।